ଆଉ ଭାଇଟା ଡାକିକି ଖାଇବାକୁ ଦେଉଛି। ସେ ଖାଲି କୋଲ୍ଡ ଡ୍ରିଙ୍କସ୍ ଯାଚୁଥିଲା, ମାନେ ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସଟା ମୋତେ ଭଲ ଲାଗିଲାନି। ମୁଁ କହିଲି, ସାଙ୍ଗଟା କ'ଣ ଛୋଟ ଜିନିଷ ଯାଚୁଛୁ? ସେଥିପାଇଁ ଗୋଟେ ଭଲ ସ୍ପେଶାଲ୍ ଜିନିଷ ମଗେଇଛୁ। ଟଙ୍କା 300 ଟଙ୍କା ବିଲ୍ ହେଇଗଲାଣି, ତ ସେଥିପାଇଁ ବହୁତ ଖୁସି ଅଛି। ଗୋଟେ ଯାତ୍ରା ଡାଇଲଗଟା ମାର।
ଯାତ୍ରା ମାରିବାକୁ ଟାଇମ୍ ନାହିଁ, ଚାଲ ଜଲ୍ଦି, ଆମର କାମ ଅଛି।
ଦେଖନ୍ତୁ, ଇଏ ହେଲା ସେ ହନୁମାନ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ଆଉ ବହୁତ ଦିନ ହେଲା ଭିଡ଼ିଓ କରିପାରିନି, ବହୁତ ଡିଷ୍ଟାନ୍ସରେ ଭିଡ଼ିଓ କରୁଛି, 5 ଦିନ 7 ଦିନ ଏମିତି ହେଇଯାଉଛି। ଆଉ ଟାଇମ୍ ହିଁ ବାହାରୁନି ଆକ୍ଚୁଆଲି। ସକାଳୁ ଉଠିଲା ମାନେ କାମ ହିଁ କାମ। ତା ଭିତରେ ଦେହ ଟିକେ ଖରାପ ଥିଲା, ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଆଉ ବ୍ଲଗ୍ କରିପାରିନଥିଲି, ସେଥିପାଇଁ ସରି। ଆଜି ଶନିବାର ସଟ୍ଡାଉନ୍। ଶନି ରବି ଯାହା ବି ହଉନା କାହିଁକି, ଆମର ଦୋକାନ ସବୁଦିନ ଖୋଲା। ତ ଇଭିନିଂ ଦୋକାନ ପାଇଁ ସବୁ ରେଡ଼ି ରାଡ଼ି କରିବାକୁ ପଡ଼ିବ। ଏବେ ସକାଳ ହେଲାଣି 8ଟା। ତ ଏବେ ଯିବି, ଚିକେନ୍ ପନିର କିଣା ହେବ। ଆଉ ବାକି ମୋର କନଷ୍ଟ୍ରକ୍ସନ୍ ଯେଉଁ କାମ ଚାଲିଛି, ପିଣ୍ଟୁ ହନୁମାନ ବୋଲି ପିଲାଟା ଆମର ଅଛି, ଯିଏ ଦେଖିଥିବେ ମାଛ ଭିଡ଼ିଓରେ, ବର୍ଷା ହେଉଥିଲା, ଉପରକୁ ମାଛ ଉଠି ଯାଇଥିଲା, ସେଇ ଭିଡ଼ିଓରେ ଆମର ଥିଲା ପିଣ୍ଟୁ। ତା ନାଁ ହନୁମାନ ତାକୁ ଦିଆହେଇଛି, ଯେହେତୁ ସେ ଗୋଟେ ହନୁମାନ କ୍ୟାରେକ୍ଟର କରିଥିଲା ଆମର ଗଣେଶ ପୂଜା ଭସାଣିରେ, ତ ସେବେଠୁ ତା ନାଁ ହନୁମାନ ଦିଆହେଇଛି। ଆଉ ମୋ ପାଖରେ ଭାଇ ଭଳିଆ ସେ ଅଛି, ଆଉ କାମ ଦାମ ମୋର କରେ, ଯାହା ବି ମେସିନାରୀ ଯାହା ବି କାମ ରହେ ସେ କରେ। ତ ତାକୁ ନେଇକି ଛାଡ଼ିବାର ଯେ ପୋଖରୀ ପଟରେ କାମ ଚାଲିଛି ଏବେ, ତ ତାକୁ ନେଇକି ଛାଡ଼ିବି। କିନ୍ତୁ ଏବେ ଯିବି ଫାଷ୍ଟ ଦୋକାନ ପାଇଁ ଯାହା ଦରକାର ଆଣିବି। ବୁଲୁକୁ ଆମର ଆଣିବି, ଘରେ ଛାଡ଼ିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ମୋ ମନର କଥା କହୁଛି କି ଯେଉଁଟା ମୁଁ ଫିଲ୍ କରୁଛି ନିଜେ, ତ ସେଥିପାଇଁ ବ୍ଲଗ୍ କରୁଛି। ଆଉ ମୁଁ ଗୋଟେ ବଡ଼ ୟୁଟ୍ୟୁବର୍ ନୁହଁ କି ମୋର ଅଧିକ ସବସ୍କ୍ରାଇବର୍ ନାହାନ୍ତି, କିନ୍ତୁ ଯେତିକି ଜଣ ବି ସବସ୍କ୍ରାଇବର୍ ମୋର ଅଛନ୍ତି, ତ ଏବେ 500 ସବସ୍କ୍ରାଇବର୍ ଅଛନ୍ତି, ତ ସେତିକି ଜଣ ହିଁ ମୋତେ ଭଲ ଭଲ କମେଣ୍ଟ ଦିଅନ୍ତି, ଭିଡ଼ିଓ ଦେଖନ୍ତି। ଆଉ ବାଟରେ ଦେଖା ହେଲା ମାନେ ମୋତେ ବି କୁହନ୍ତି, ଭାଇ, ଆଉ ଭିଡ଼ିଓ ଛାଡ଼। ଭିଡ଼ିଓ ମାନେ ମୋତେ ଅଲରେଡ଼ି ଜାଣିଛନ୍ତି ସେମାନେ। ତାମାନେ ମୋର ଅନନୋନ୍ ଥିଲେ, ସେମାନେ ଆସିକି ମୋର ସବସ୍କ୍ରାଇବ୍ କଲା ପରେ ମୋତେ ବାଟରେ ଦେଖା ହେଲେ କୁହନ୍ତି। କିନ୍ତୁ ମୋତେ ଯେତିକି ଜଣ ବି ଚିହ୍ନିଛନ୍ତି, ଜାଣିଛନ୍ତି ମୁଁ ୟୁଟ୍ୟୁବ୍ କଲିଣି ବୋଲି, ତ ସେମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ଅଲରେଡ଼ି କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ କମେଣ୍ଟ ବି ଦିଅନ୍ତି ଭଲ ଭଲ। ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ହିସାବରେ ଯଦି ଏଇଟା ଛୋଟିଆ ସପୋର୍ଟ ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ବହୁତ ବଡ଼। ତ ଆପଣମାନଙ୍କର ଏଇ ସପୋର୍ଟ ମୁଁ ଦିନେ ନା ଦିନେ କେଉଁଠି ନେଇ ପହଞ୍ଚେଇଦେବ, ତାର ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଲା ସେଇ ହନୁମାନ। ହନୁମାନ, ଗୋଟେ ଗୀତ ଗାଇଲ।
ଆଉ କେତେ ନା, ଚାଲ, ଟାଇମ୍ ହେଲାଣି। ଜିନିଷ ଆଣିଲେ ଦୁନିଆ କାମ ଅଛି, ଚାଲ।
ଗୋଟେ ଯାତ୍ରା ଡାଇଲଗଟା ମାର।
ଯାତ୍ରା ମାରିବାକୁ ଟାଇମ୍ ନାହିଁ, ଚାଲ ଜଲ୍ଦି, ଆମର କାମ ଅଛି।
ମାମା ମାସ୍ ଟିକେ କଲ।
ନାଇଁ, ମାମା ମାସ କରିବା ନାହିଁ, ଚାଲ।
ଆରେ, ଆମ ଗଣେଶ ପୂଜାରେ ହନୁମାନ ରୋଲଟା କରିନଥିଲୁ ତୁ?
ହଁ, ମୁଁ କରିଥିଲି। କଣ ହେଲା ଏଇ ଅସୁବିଧା? ଏ ବର୍ଷ ଅସୁର ହବ।
ଏ ବର୍ଷ କ'ଣ କରିବ?
ଅସୁର, ଅସୁର।
ଅସୁର ମାନେ କ'ଣ କରିବ? ଅସୁର ହେଇ କ'ଣ କୁକୁଡ଼ା ଖାଇବ?
ଚିକେନ କୁକୁଡ଼ା, ଗୋଟେ କୁକୁଡ଼ା ଖିଆ ହବ।
କଞ୍ଚା?
ହଁ।
ମାନେ କଞ୍ଚା କୁକୁଡ଼ା ଖାଇଯିବୁ?
ଆଜ୍ଞା।
ନା ମ।
ସତରେ ବା।
ଆଉ ଦେଖିବା, ଗୋଟେ ଭିଡ଼ିଓ କରିବା ସେଦିନ ତୋର।
ଭିଡ଼ିଓ କରିବା ଆଉ, କିନ୍ତୁ ପୂଜାଟା କିନ୍ତୁ ହବାକୁ ଦରକାର।
ଗଣେଶ ପୂଜାଟା।
ନହେଲେ ସେଇଟା ତ ଆପଣ ଦାୟୀ।
ହଉ, ସେଟା ଭଗବାନ ଚାହିଁଲେ ହବ ନା, ମୁଁ ଚାହିଁଲେ କ'ଣ ହବ? ହଉ, ଚାଲ ଯିବା, ଚିକେନଟା ଆଣିକି ଆସିବା, ତାପରେ ଯିବା, ତୋତେ କାମରେ ଛାଡ଼ିବି।
ଚାଲ।
ଚାଲ। ଆଉ ଦେଖନ୍ତୁ, ଆଉ ଗୋଟେ ବି କାମ ଅଛି। ରାତି ହେଲା ମାନେ ଆମର ଏଠି ଷ୍ଟ୍ରିଟ୍ ଲାଇଟ୍ ଟୋଟାଲ୍ ଜଳୁନି, ତ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ କରିବାର ଅଛି। ବହୁତ ଦିନ ହେଲା ଏମିତି ପ୍ରୋବ୍ଲେମ୍ ହେଉଛି। କମ୍ପ୍ଲେନ୍ କଲା ମାନେ ଆସିକି ରିପେୟାର କରୁଛନ୍ତି, ସଜାଡ଼ୁଛନ୍ତି, ପୁଣି ଯିବାକୁ ସେଇଆ। ତ ସେଥିପାଇଁ ଏବେ ଯାଉଛି, ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେବି। କାହିଁକିନା ଅନ୍ଧାର ହେଲା ମାନେ ଏଇଟା ଗୋଟେ ଟୋଟାଲ୍ ଗଳିଟା, ଆଉ ଭିତରେ ଟୋଟାଲି ରାତିରେ ଲାଇଟ୍ ଫାଇଟ୍ କେଉଁଠି ଜଳୁନି, ତ ସେଥିପାଇଁ ଲୋକମାନେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ତ ଆମରି ଘର ଆଗରେ ଯାହା ଯୁଆଡ଼େ ଦୁଇ ତିନିଟା ବଲ୍ ଲାଗିଯାଉଛି ସେତିକି, ଆଉ ଏମିତିରେ ବାଟଟା ଟୋଟାଲ୍ ସନ୍ଧ୍ୟାବେଳେ ଦେଖିବେ ପୁରା ଅନ୍ଧାର। ତ ସେଥିପାଇଁ ଯାଉଛି ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ କରିବି। ଆଉ ଖୁଣ୍ଟି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ତ ସେ ଖୁଣ୍ଟି ନମ୍ବରଟା ନୋଟ୍ କରି ନେଇଯିବାକୁ ପଡ଼ିବ। ତ ନମ୍ବରଟା ନେଇଯିବା, 02PL54868। ତ ମୁଁ ଏବେ ଖୁଣ୍ଟି ନମ୍ବର ନେଇଯାଇଛି। ଆଉ ଏବେ ଇଲେକ୍ଟ୍ରିକ୍ ଆମର ମ୍ୟୁନିସିପାଲିଟି ବିଏମ୍ସି ଅଫିସ୍ ଆପଣ ଜାଣିଥିବେ, ତ ସେଠିକି ଯିବି, କମ୍ପ୍ଲେନ୍ କରିବି। କମ୍ପ୍ଲେନ୍ଟା ମୋର ରେଜିଷ୍ଟ୍ରେସନ୍ କରିକି ଆସିବି। ତ ଚାଲନ୍ତୁ ଏବେ ଯିବା। ଆଉ ପୁଣି ଗୋଟେ କାମ ବଢ଼ିଗଲା ଏବେ, ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଏବେ ଚିକେନ୍ ଆଣିକି ଆସିଲେରି। ତ ଏବେ ଖାଲି ପିଣ୍ଟୁକୁ ଆମର ଛାଡ଼ିବି କାମରେ, ହନୁମାନଙ୍କୁ। ତ ତାକୁ ଛାଡ଼ିଦେଲା ମାନେ ଗୋଟେ କାମ ତାର ସରିବ କି ସନ୍ଧ୍ୟା ଯାଏଁ ତାର କାମ କରିବ, ଆଉ ତା ପାଇଁ କିଛି ଟେନସନ୍ ନେବାର ନାହିଁ। ତ ଫାଷ୍ଟ ଆଗ ତାକୁ ଛାଡ଼ିଦେବା, ଚାଲନ୍ତୁ ଯିବା ଏବେ।
ପଟରେ ଏବେ ପୋଖରୀ ପୁଟରେ ଆମର ପହଞ୍ଚି ଯାଇଛି, ପୋଖରୀ ପୁଟ ସାଇଡ଼୍ରେ। ଆଉ ହନୁମାନଙ୍କୁ ଆମର ଛାଡ଼ିଦେବି। ତ ହନୁମାନ ବାବୁ, ଖରାବେଳ ଖାଇବା ପାଇଁ ଆଉ ଆଣିଦେଇଛ ତ? ହଉ, ଠିକ୍ ଅଛି। ଖରାବେଳ ଖାଇବା ଆଣିଦେଇଛ ତ? ହଉ, ଭିତରେ ଭିତରେ ସାଇଡ଼୍ରେ ଅଛନ୍ତି, ଯାଅ ଭିତରକୁ ଯାଅ। ଆଉ ଏବେ ଆମର ପିଣ୍ଟୁକୁ ସାଇଡ଼୍ ଉପରେ ଛାଡ଼ିଦେଲି, ସିଏ ତାର କାମ କରିବ। ଖାଇବା ପିଇବା ବି ସେ ତାର ଆଣିଦେଇଛି ଆଜି, ତ ତା ଟେନସନ୍ ଏବେ କିଛି ନେବାର ନାହିଁ। ବାକି ଆପଣଙ୍କୁ ଯେଉଁ ଦେଖେଇଲି ଖୁଣ୍ଟିଟା, ଆମର ଷ୍ଟ୍ରିଟ୍ ଲାଇଟ୍ ଜଳୁନି ରାତିରେ ଟୋଟାଲ୍ ଏଣ୍ଟର ସେ ଗଳିରେ। ତ ଗଳି ସାରା ପୁରା ଟୋଟାଲ୍ ଅନ୍ଧାର ରହୁଛି ରାତିରେ, ତ ସେଥିପାଇଁ କମ୍ପ୍ଲେନ୍ଟା ରେଜିଷ୍ଟ୍ରେସନ୍ ପାଇଁ। ତ ଚାଲନ୍ତୁ, ଏବେ ପୋଖରୀ ପୁଟରେ ବାହାରୁଛି, ଯିବା। ଆଉ ଗୋଟେ ଜିନିଷ ଖୁସି ଲାଗୁଛି କି ପୋଖରୀ ପୁଟରେ ଭିତରେ ଏଇଠି କାମ ହେଉଛି କଲୋନୀ ଭିତରେ। ଦେଖିବେ ରୋଡ଼ର ମାନେ ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି, ପୁରା ଏଣ୍ଟର ଛାଇ। ଏଠୁ ଯିଏ ବି କାହିଁ ଖରା ଆଉ ବର୍ଷା ହଉ, ଏଇଠୁ ଟିକେ ତ୍ରାହି ମିଳିବ ଆମକୁ। ଆଉ ଏଇଟା ନ୍ୟାଚୁରାଲ୍ ଜିନିଷ ଆମର। ଆଉ ବିଏମ୍ସି ଅଫିସ୍ ଇଆଡ଼େ ସାଙ୍ଗଟା ମୋର ଦେଖା ହେଇଗଲା, ସାଗର। ଇଏ ସାଗର, ଇଏ ବି ସାଗର, ମାନେ ଆକୁ ନିକ୍ ନେମ୍ରେ ଜାଣିବେ କିଙ୍ଗ କେକେ। ଆଉ ଭାଇଟା ଡାକିକି ଖାଇବାକୁ ଦେଉଛି। ସେ ଖାଲି କୋଲ୍ଡ ଡ୍ରିଙ୍କସ୍ ଯାଚୁଥିଲା, ମାନେ ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସଟା ମୋତେ ଭଲ ଲାଗିଲାନି। ମୁଁ କହିଲି, ସାଙ୍ଗଟା କ'ଣ ଛୋଟ ଜିନିଷ ଯାଚୁଛୁ? ସେଥିପାଇଁ ଗୋଟେ ଭଲ ସ୍ପେଶାଲ୍ ଜିନିଷ ମଗେଇଛୁ। ଟଙ୍କା 300 ଟଙ୍କା ବିଲ୍ ହେଇଗଲାଣି, ତ ସେଥିପାଇଁ ବହୁତ ଖୁସି ଅଛି। ଆଉ ଭାଇ, ଖାଇବା ସରିଲେ ଆଉ ଯାହା ମଗେଇବା। ତ ରେଡ଼ି। ଆଉ ଦେଖନ୍ତୁ, ମୋର ଇଚ୍ଛା ନାହିଁ, କିନ୍ତୁ ଭାଇ ମୋତେ ବାଧ୍ୟ କରି କୁହାଉଛି।
କଣ ପୁଣି? ନା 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 ନା।
ସାଙ୍ଗ, ଆଉ ଟିକେ ଖାଇବା ଏଠି।
ହଁ।
ଉତ୍କଳ ଗ୍ୟାଲେରୀ ଟିକେ ଯିବା ଖାଇବା।
ଚଳିବ।
ଦେବେ ତତେ?
ହଁ।
ଦେଖିଏ, ଚାଲିଲୁ।
ଚାଲ।
ଯିବା।
ଲାଇଭ ଭିଡ଼ିଓ ହେଇଯାଉ।
ଆଉ ଯଦି ନଦେବେ?
ଆଜିଠୁ ୟୁଟ୍ୟୁବ ଛାଡ଼ିଦବା।
ଫାଇନାଲ ତ?
ଫାଇନାଲ।
ଦେଖନ୍ତୁ, ଏ ଚ୍ୟାଲେଞ୍ଜ କରୁଛି ସାଙ୍ଗ ମୋର, ଉତ୍କଳ ଗ୍ୟାଲେରୀରେ ଖାଇବାକୁ ଦେବେ ବୋଲି। ତ ଦେଖାଯାଉ ସାଙ୍ଗ ଦେଇପାରୁଛି ନା ନାହିଁ। ୟା ମୁଁ ଚାହିଁ ଲାଗୁଛି ଦେବେନି। ଦେବେ?
ନା, ଦେବେନି।
ଦେବେ? ଦେବେ ତ?
ଦେଖିଲା ପରେ ଜଣା ପଡିବ।
ଆଉ ଚାହିଁଲୁ, ଦେଖିବା କ'ଣ କ'ଣ ଖାଇବାକୁ ଦଉଛୁ। ଚାଲି। ଦେଖନ୍ତୁ, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମଗେଇ ସାରିଲୁଣି। ଖରା ଭାବୁଛି, ନ ଖାଇଲେ ନ ପିଇଲେ ଖରା ଭାବୁଛି। ସେଥିପାଇଁ ଛୋଟ ମୋଟିଆ ଜାଗାକୁ ଆସିନୁ, ଭଲ ଜାଗାକୁ ଟିକେ ଆଇଛୁ, ମଞ୍ଜିନିସ୍ ଆଇଛୁ। ଆଉ ତାପରେ ଏଠୁ ଗଲା ପରେ ଯିବୁ କଳ୍ପନା ଉତ୍କଳ ଗ୍ୟାଲେରିଆ, ତା ଭିତରେ ଟିକେ ଖାଇବୁ।
ସଟଡାଉନରେ ସ୍ପେଶାଲ କରି।
ସଟଡାଉନରେ ସ୍ପେଶାଲ କରି ଖାଇବା ହେବ ଆଜି। ତ ସାଙ୍ଗ ଦେଉଛି ମାନେ ମନା କରିବା କଥା ନୁହଁ, କାହିଁକିନା କାହା ମନରେ କଷ୍ଟ ଦେବାଟା ଠିକ୍ କଥା ନୁହଁ। ତ ସେଥିପାଇଁ ବାଧ୍ୟ ହେଇକି ଯିବୁ ଭାଇର ମୋର। ଆଉ ସେ କୁଆଡ଼େ ଦେଖନ୍ତୁ ଆଉ ଇଏ ଆମର ଏଇଟା କେଉଁ ଗଛ? ଅରଖ ଗଛ। ଅରଖ ଗଛ ବଣରୁ ଆସୁଛନ୍ତି ସାଗର, ଆମକୁ ନେଇଯିବେ ଉତ୍କଳ ଗ୍ୟାଲେରିଆ। ତାଙ୍କ ଆଖି ଦେଖି ଆପଣ ଜାଣିପାରୁଥିବେ କେତେ ପ୍ରେମ ସହ ଅନଉଛନ୍ତି। ଓ, ଆଉ ଗୋଟେ ଭାଇ କୋଲ୍ଡ ଡ୍ରିଙ୍କସ୍ ମଗେଇଛୁ।
ଏଇଟା ଦେଇ ଦଉନାହାନ୍ତି।
ଏଇ ଗୋଟିଏ ମଗେଇଛୁ।
ସେଟା ପିଇମ, ସେ ପିଇ ପାରିବନି ଏକା, ସେ ପିଇବ।
ନେ ସାଙ୍ଗ, ଟିକେ ପିଇ। ଭାଇକି ଟିକେ ଦେଲି ସେଇଥିରୁ, କାହିଁକିନା ଟିକେ ଦେଲେ ହିଁ ତ ଅଧିକ ପାଇବା ନା। ସେଥିପାଇଁ ଏଠି ଟିକେ ଥମ୍ସଅପ୍ ଦେଲି, ଯଦି ଉତ୍କଳ ଗ୍ୟାଲେରୀରେ ଖାଇବାକୁ ଟିକେ ପାଇବି ବୋଲି। ତ ସେଥିପାଇଁ ଭାଇର ମନରେ କିଛି ଦୁଃଖ ନାହିଁ। ଆଉ ଦେଖନ୍ତୁ, ଦୁଃଖର ବିଷୟ, କେବଳ ଉତ୍କଳ ଗ୍ୟାଲେରୀ ଭିତରକୁ ସଟ୍ଡାଉନ୍ ଅଛି। ତ ସେଥିପାଇଁ ଉତ୍କଳ ଗ୍ୟାଲେରୀ ଭିତରକୁ କେବଳ ଜୋମାଟୋ ସ୍ୱିଗି ବାଲାଙ୍କୁ ଆଲାଉ ଅଛି। ତାଙ୍କ ଅର୍ଡ଼ର ଆସିଲେ ହିଁ ଭିତରକୁ ଛାଡ଼ୁଛନ୍ତି। ମୁଁ ସାଗର ଯେଉଁ ସାଙ୍ଗଟା ଦେଇଥାନ୍ତା ଆମକୁ ଖାଇବାକୁ, ତାର ଅଲରେଡ଼ି ସେ ଜୋମାଟୋ ସ୍ୱିଗିରେ ଥିଲା ବୋଲି ଭିତରକୁ ପଶିଯାଇଛି, କିନ୍ତୁ ଆମକୁ ଛାଡ଼ୁନାହାନ୍ତି। ଆମ ଭାଗ୍ୟ ଖରାପ, ମାନେ ଖାଇପାରିବୁନି ଆଜି। ଆଉ ଗୋଟେ ଦିନ ତାକୁ ଏବେ ଟାଇମ୍ ବାହାର କରି ଚନ୍ଦେଇବି। ଆଉ ସାଗର, ପଳେଇବା ପଳେଇବା।
ପଳେଇ ଥାଉ, ପରେ ଖାଇବା କେବେ ଆସ।
ବ୍ଲଗ ଅଧା ରହିଲା ବା।
ହଁ, ବ୍ଲଗ୍ ଆଜି ଅଧାରେ, ଆଜି ବ୍ଲଗ୍ଟା ଏତିକିରେ ଏଣ୍ଡ କରିଦେବା। ତ ପୁଣି ଗୋଟେ ଦେଖିବା ଗୋଟେ ଅଲଗା ଭଲ ବାରିରେ ଆଉ।
ନନଭେଜ ବାରିରେ ଆମେ ପଶିବା।
ହେଲା। ନନଭେଜ ଆମର ବୁଧବାର କି ଶୁକ୍ରବାର ଦେଖିକି ଗୋଟେ ଭିତରକୁ।
କାଇଁ ତମେ ଆସୁନ?
ତତେ କ'ଣ ଛାଡୁଛନ୍ତି?
ତମେ ଆମ ସାହିଆଡ଼େ ଟିକେ ଆସ।
ତୁ ଭିତରେ ପଶିଯାଉଛୁ, ଆମକୁ ତ ଛାଡୁନାହାନ୍ତି।
ତମେ ତ ୟୁଟ୍ୟୁବର।
ନାଇଁ, ଆଜି ଯାହା ଟଙ୍କା 300 400 ଖର୍ଚ୍ଚ କଲେ ଖାଇବା ଭିତରେ ବହୁତ ଖୁସି ଲାଗିଲା। ଡାକିକି ଦଉଥିଲ ଛୋଟିଆ କୋଲ୍ଡ ଡ୍ରିଙ୍କସ୍, ଆମେ ଗୋଟେ ଭଲ ଜାଗାରେ ଖାଇଲେ ଗୋଟେ ୟାଠୁ ଖୁସି ଆଉ କ'ଣ ଅଛି ଦୁନିଆରେ?
ନା ନା।
ଆଉ ଗୋଟେ ଟଙ୍କା ଆଉ 1000 କି 1200 ଖର୍ଚ୍ଚ ହେଲା ଭଳିଆ ଗୋଟେ ଦିନ ଦେଖିକି ଆସିବା।
ନେଇ ଆସିବୁ ଯାଉନ।
1500 2000 ଦିନ ଖର୍ଚ୍ଚ ହବ 2 ଜଣ 3 ଜଣ ଭିତରେ।
ହଁ, ତାପରେ
ସେ ସମୟକୁ ଅପେକ୍ଷା କରିବା। ଆଜି ଏତିକିରେ ଏଣ୍ଡ କରିଦେବା ଆଜି ଆଉ, କାହିଁକିନା ଛାଡୁନାହାନ୍ତି ଭିତରୁ, କ'ଣ କରିବା ଆଉ?
ଠିକ୍ ଅଛି। ଠିକ ଅଛି।
ଜୋମାଟୋ ସ୍ୱିଗି ଛାଡ଼ିଦେଲଣି ତମେ?
ନା ନା, ଆମେ ତ ଛାଡ଼ି ସାରିଲୁଣି।
ନା ନା, ଛାଡ଼ି ସାରିଲଣି। ଆଚ୍ଛା, ହଉ ହଉ, ରେଡ଼ି, ଧନ୍ୟବାଦ କାଳୁ ଭାଇ। ଭାଇ, ମୁଁ ଚାଲିଲି, କାମ ଅଛି। ଦେଖନ୍ତୁ, ମୁଁ ଏବେ ଅଛି ଆମର ମ୍ୟୁନିସିପାଲିଟି ବିଏମସି ଅଫିସଠି। ତ ଏବେ ଚାଲୁ, ଏବେ ଯାଉଛି ଆମର ବୁକିଂଟା କେବଳ କରିଦେଇକି ଆସିବି, କମ୍ପ୍ଲେନ୍ଟା ବୁକିଂ କରିକି ଆସିବି। ତ ଦେଖାଯାଉ, ଆଜି ତ ଶନିବାର ଅଛି, ଏବେ ବନ୍ଦ ଅଛି ସବୁ। ତ ଦେଖନ୍ତୁ, ଆଜି ତ ସବୁ ତାଲା ଆଜି ବନ୍ଦ ଅଛି ଆଜି। ତ ଆସିକି ବୁଝିଲୁ କି ଶନି ରବି 2 ଦିନ ବନ୍ଦ ଅଛି। ସେପଟେ ଭିତରେ ଅଫିସ୍, ଆଉ ଭିତରେ ଅଫିସକି ଯାଇଥିଲୁ, ବୁଝିଲୁ କି ଶନି ରବି ତାଙ୍କର ସଟଡାଉନ୍, ଏଇ ସେକ୍ସନଟା ବନ୍ଦ ଅଛି। ସୋମବାର ଦିନ ଆସିକି କମ୍ପ୍ଲେନ୍ଟା ବୁକିଂ କରିବି। ତ ସେଥିପାଇଁ ଏବେ ଚାଲିଲି ଘରକୁ। ଆଜି ଦୋକାନ ପାଇଁ ଏବେ ଗଲେ ବହୁତ ସାରା କାମ ଅଛି। ତ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା, ବହୁତ ଭଲସେ ଏନ୍ଜୟ କଲୁ ଟିକେ। ଆଉ ସାଙ୍ଗଠୁ 300 400 ଟଙ୍କା ଭିତରେ ବିଲ୍ କଲୁ। ଆଉ ନେକ୍ସଟ ଗୋଟେ ବୁଧବାର କି ଶୁକ୍ରବାର ଦେଖିକି ଟଙ୍କା 2000 ହେଲା ଭଳିଆ ଚେଷ୍ଟା କରିବି। ତ ଆଜି ପାଇଁ ତ ସାଗରକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ରହିଲା ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।